Welcome to our new vlog. ଆମେ ଆସିଯାଇଛୁ ଭଦ୍ରକରେ ଥିବା ନେହେରୁ ଷ୍ଟାଡ଼ିୟମରେ ଗୋଟେ କ'ଣ ତାଙ୍କର ଫଙ୍କସନ୍ ହେଉଛି ଆଉ ଫଙ୍କସନ୍ଟା ବହୁତ ଡେକୋରେଟ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ଦେଖାଉଛି। ଆମେ ଆସିଯାଇଛୁ ଏବେ ଲଙ୍କା ଚପ।
ମନେ ପଡ଼ିଯିବ ରାତିରେ କଣ କଲ।
ସୁନ୍ଦର ଗୀତ ରହିଛି, ବାବା ବାବାରେ ଭିଡ଼ ବଡ଼ ଦାଣ୍ଡରେ, ସୋରିଷ ବୁଣିଲେ ତଳେ ପଡ଼ିବନି, ପଡ଼ିବ ଭକତ ମୁଣ୍ଡରେ। ଠିକ ସେମିତି ଆମ ଭଦ୍ରକ ଦର୍ଶକଙ୍କ ମୁଣ୍ଡରେ ସିନା ସୋରିଷ ପଡ଼ିବ, କିନ୍ତୁ ପାଦ ରଖିବାକୁ ଟିକେ ଜାଗା ମିଳିବ ନାହିଁ। ଆଉ ଟିକେ।
ମାଙ୍କ ନାଁରୁ ଆରମ୍ଭ ହେଇଛି, ମା ଭକୁ ନେଇକିରି ଭଦ୍ରାୟଣୀ 2025। ସେଇଥିପାଇଁ ସେଇ ସମୟରେ ଭଦ୍ରାୟଣୀ।
ମହୋତ୍ସବକୁ ଯଦି ଆଚାର ପାମ୍ପଡ଼ ନ ନେଲ, ଆଉ ତ କ'ଣ ନେଲ? ଆଚାର ପାମ୍ପଡ଼ ରେଡ଼ି ହେଇଗଲା।
ଆଚାର ଟିକେ ନେଇଥାନ୍ତେ ବ୍ରହ୍ମପୁର।
ଭଲ ଲାଗୁଛି।
ଆମର ସବୁ ଯାଇଛି, ଘର ଗଲେ ଛାଣିକି ଖାଇବୁ ହେଲା। ପିଇ ଚାଲିଛନ୍ତି।
Lemon tea.
ଦେଶୀ ମାଡ଼ ଗଛରେ ତମେ ଫଳେଇଥିବ ନା?
ଧରି ଖାଇବୁ।
ଗାଲୁଆ।
ପକେଇବୁନି, ନେଇଯିବ ତଳେ ବାଲି ହେଇଯିବ, ନେଇ ଧର।
ଇଏ ବାପ ପିଲାଙ୍କର ଏଠି ଅଣ୍ଡା ଖାଇବା ଚାଲିଛି।
ପାଟିରେ ପୁରେଇ।
ତମକୁ ରିଧି ଭଲ ଲାଗୁଛି ନା ସିଧି? ରିଧି ଆଉ ସିଧି?
କିଛି କହୁନି।
ସିଧି ଭଲ ଲାଗୁଛି ଟି? ଆଉ ତା କାନ୍ଧରେ ଟିକେ ହାତ ପକେଇଦେଲ।
ପୁରା ମନେ ଅଛି ନା? ପୁରା ମନେ ଅଛି ନା ଗୋଟେ ୟୁଟ୍ୟୁବରେ?
ସାଙ୍ଗ ସହିତ ପୁରା ରିଲାକ୍ସ। ଟିକେ ଲେଟ୍ ହେଲା ବୋଲି ଆମେ ଶିବାନୀକୁ ଦେଖିପାରିଲେ, ନହେଲେ ପଳେଇଥାନ୍ତେ। କିନ୍ତୁ କ'ଣ ହବ, ଶିବାନୀ କି ଫୋନ୍ ଜୁମ୍ କରିପାରୁନି।
ମଧୁବାବୁ ନା କହିଲ, ମଧୁବା ଦୋକାନୀ ନା କହିଲ।
ସେ ଦୂରରୁ କିଛି ବି ଆସୁନି।
ଆସିବା ପାଇଁ ଏତେ ଇଚ୍ଛା ଥାଏ, ଏତେ ଭଲ ପାଇବା, ଏତେ ଲୋଭ ଥାଏ। ଅନୁଗୁଳରୁ ଆସିଛି ସୁଟିଂ ସାରିକି ପୁଣି ବ୍ୟାକ୍ କରିବି। ନୂଆ ଫିଲ୍ମ ଗୋଟେ ଚାଲିଛି, ବହୁତ ଶୀଘ୍ର ରିଲିଜ୍ ହେବ। ବଟ୍ ଭଦ୍ରାଣୀ ଭଦ୍ରକ ପାଇଁକି ସବୁବେଳେ ମନରୁ ବହୁତ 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 ଅଧିକ ଭଲ ପାଇବା ଆସେ, କାହିଁକି ଭଲ ପାଇବା ସବୁବେଳେ ଦେଇ ଆସିଛନ୍ତି। ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋତେ ଏତେ ସୁନ୍ଦର କାର୍ଯ୍ୟକ୍ରମ ସବୁବେଳେ ଆୟୋଜନ କରି ଆସିଛନ୍ତି। ଏଥର ମଧ୍ୟ ଏତେ ସୁନ୍ଦର ଭାବରେ ଆରେଞ୍ଜ କରିଛନ୍ତି, ସବୁ ଜିନିଷ ଆପଣ ସମସ୍ତଙ୍କ ପାଇଁ କରିଛନ୍ତି।
ଆସିଲା ଏଥରକ ଅସୀମା ପଣ୍ଡା। ହଁ ଭାଇ, ଏଠି କିଛି ବି ଦେଖାଯାଉନି। ଲେଟ୍ ହଉ ପଛେ ଶିବାନୀକି ଆଉ ଅସୀମା ପଣ୍ଡାକୁ ଦେଖିକି ପୁରା ମନ ଖୁସି। ଆଉ ଯେହେତୁ ତାଙ୍କର ମାନେ ଗୀତ ବହୁତ ଫେଭରେଟ୍, ତ ସେ ୟାକୁ ଦେଖିକି ବହୁତ ଖୁସି। ଆଜି ଆସିବା ଟିକେ ତାଙ୍କୁ ଭଲ ଲାଗିଲା। କାଲି ଆମେ ଲେଟ୍ ପର୍ଯ୍ୟନ୍ତ ରହିପାରିଲୁନି, କାରଣ କାଲି ଆସିବା ଫଙ୍କସନ୍ ଷ୍ଟାର୍ଟ ହେଉଥିଲା ନା କାଲି, ଆଉ ବହୁତ ଲେଟ୍ ହେଲା। ତ ଆଜି ଯେହେତୁ ଏବେ ହେଇଗଲାଣି 9:15 ହେଇଛି, କିନ୍ତୁ ଅଲରେଡ଼ି ସମସ୍ତେ ଆସି ସାରିଛନ୍ତି। ଆଉ ଚାଲ ଏବେ ଟିକେ କ'ଣ ଖାଇଦେବା, ଆଉ ଲେଟ୍ ହେଲାଣି, ଘରକୁ ପଳେଇବା।
କେଜାଣି। ମାମୁନି ଚାହଁ। Bye bye bye. Finally ଆମେ ଘରକୁ ପଳେଇ ଆସିଲୁ। ଏବେ ହେଲାଣି 10ଟା 40 ଆଉ ପିଲାମାନଙ୍କୁ ବହୁତ ଜୋରେ ନିଦ ଲାଗିଲାଣି। ଶିବାନୀ ଆଉ ଅସୀମା ପଣ୍ଡାର ପ୍ରୋଗ୍ରାମ ସରିଗଲାଣି, ସେଇଟା ହିଁ ଆମେ ଦେଖିକି ଆସିଲୁ। ପ୍ରଜ୍ଞା ଶଙ୍ଖର ପ୍ରୋଗ୍ରାମ ଏବେ ଆରମ୍ଭ ହେବ, କିନ୍ତୁ ଏତେ ଲେଟ୍ ଯାଏଁ ରହିହେବନି। ତ ଫାଇନାଲି ବଢ଼ିଆ ଲାଗିଲା ମହୋତ୍ସବ। ଆଉ କାଲି ଆମେ ଯେଉଁ ଯାଇଥିଲୁ, ଏତେ କିଛି ମାନେ ଷ୍ଟାର୍ଟ ହେଇନଥିଲା, ତ ଆମେ ଅଳ୍ପ ସମୟ ରହିକି ପଳେଇ ଆସିଲୁ। ଆଜି କିନ୍ତୁ ଅଧା ଅଧି ଦେଖିକି ଆସିଲୁ, ଭଲ ଲାଗିଲା। ଆଉ ପିଲାମାନେ ବି ବହୁତ ଏନ୍ଜୟ କଲେ, ବହୁତ ବଢ଼ିଆ ଲାଗିଲା। ନୂଆ ଭାଇ ସହିତ ବହୁତ ଖେଳିଲେ ପିଲାମାନେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରିକି ଯିବେ, ଭିଡ଼ିଓକୁ ଲାଇକ୍ କରିବେ। Thank you, lots of love. Tata କରିଦିଅ, ଟାଟା କରିଦିଅ। ରିଧିକି ଜୋରରେ ନିଦ ଲାଗିଲାଣି, ସେଥିପାଇଁ ସେ କିଛି ବି କହୁନି। ଓକେ,